ତେବେ ଦର୍ଶକ ବନ୍ଧୁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ଏ ବିଲ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣଙ୍କର ମନେ ଥିବ, ମହିଳାଙ୍କ ଭାଗିଦାରୀ ବଢ଼ୁ ବର୍ତ୍ତମାନ ସମୟରେ ରାଜନୀତିରେ। କିଭଳି ଭାବେ 2023ରେ ସେ ବିଲ୍ ପାରିତ ହୋଇଥିଲା, 2024ରେ କାହିଁକି ସେ ବିଲ୍ ଆସିଲା ନାହିଁ ବା ଲାଗୁ ହେଲାନି, ତାକୁ ନେଇ ବିରୋଧୀମାନେ ତମ୍ବିତୋଫାନ କରୁଛନ୍ତି। ଆ ପଛରେ ସେମାନେ ରାଜନୈତିକ ଗନ୍ଧ ବାରୁଛନ୍ତି, ଆନ୍ତରିକତା ନାହିଁ ବୋଲି କହୁଛନ୍ତି ଆଉ ଜାଣିଶୁଣି ଏଇଭଳି ଭାବେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି କଥା ଉଠାଉଛନ୍ତି। ଆଉ ଗୋଟେ ପଟେ ଏ ବିଲ୍କୁ ନେଇ 3 ଦିନ ଧରି ଆଲୋଚନା ହେବ, କିନ୍ତୁ ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଏହାକୁ ବିରୋଧ କରୁଛନ୍ତି। ଯଦିଓ ମହିଳା ସଂରକ୍ଷଣ ବିଲ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ତରବରିଆ ଭାବେ ଡିଲିମିଟେସନ ପରେ କାହିଁକି ବିଲ୍କୁ ଲାଗୁ କରାଯିବ, ତାକୁ ନେଇ ସେମାନେ ପ୍ରଶ୍ନ ଛିଡ଼ାଉଛନ୍ତି। ଏ ଅବସରରେ ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ସବୁ ସାଂସଦକୁ ଚିଠି ଲେଖିଛନ୍ତି। ତାଙ୍କ ଚିଠି ଲେଖିବାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ରାଜନୈତିକ ଓ ଆର୍ଥିକ ସ୍ୱାର୍ଥକୁ ବିପଦ ଆସିଛି ବୋଲି ସେ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ରାଜ୍ୟ ରାଜନୈତିକ ସ୍ୱାର୍ଥ ବିରୋଧୀ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ କରିଆସୁଛି। ଆପଣଙ୍କର ମନେ ଥିବ, ଅନେକ ସମୟରେ ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ମହିଳାମାନଙ୍କ ଭାଗିଦାରୀ କିଭଳି ଭାବେ ବଢ଼ିବ, ତାକୁ ନେଇ ସବୁବେଳେ ମହିଳାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ମହିଳାମାନେ ରାଜନୈତିକ ସ୍ତରରେ କିଭଳି ଭାବେ କ୍ଷମତାଶାଳୀ ହୁଅନ୍ତୁ, ତାକୁ ନେଇ ମଧ୍ୟ ଆନ୍ତରିକତା ରହିଛି। କିନ୍ତୁ ମହିଳା ସଂରକ୍ଷଣ ବିଲ୍କୁ ଯଦିଓ ବିରୋଧ କରୁନାହିଁ ବିଜେଡି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଷଡ଼ଯନ୍ତ୍ର କରାଯାଉଛି, ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଯେଉଁ ବିଲ୍, ଏହାକୁ ଗ୍ରହଣୀୟ ନୁହେଁ ବୋଲି ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି। ସେ କହୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜାଣିଶୁଣି ଷଡ଼ଯନ୍ତ୍ର କରାଯାଉଛି, ତାକୁ ସମସ୍ତେ ବିରୋଧ କରୁଛନ୍ତି। ଆଉ ଏ ଅବସରରେ ନବୀନ ପଟ୍ଟନାୟକଙ୍କର ଏ ବଡ଼ ଚିଠି ବା ଏ ଗୁରୁତ୍ୱପୂର୍ଣ୍ଣ ଚିଠି, କୁହାଯାଉଛି ସବୁ ସାଂସଦମାନେ ବର୍ତ୍ତମାନ ସମୟରେ ଏକ ହୁଅନ୍ତୁ। ଏ ବିଲ୍ ଓଡ଼ିଶାକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବ। ମହିଳା ବିଲ୍ ଓ ସୀମା ପୁନର୍ନିର୍ଧାରଣ ବିଲ୍ ଅଲଗା ହେବା ଦରକାର। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ପଟ୍ଟନାୟକ, ଜାଣିବାକୁ ଚାହିଁବି କି ମୋଦି ତାଙ୍କ ଅଭିଭାଷଣ ରଖୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ମହିଳା ସଂରକ୍ଷଣ ବିଲ୍ ସମୟର ଆବଶ୍ୟକତା। କିନ୍ତୁ ଏ ବିଲ୍କୁ ନେଇ କେତେ ପ୍ରକାର ତମ୍ବିତୋଫାନ, ଅନେକ ମିଶ୍ରିତ ପ୍ରତିକ୍ରିୟା, ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ସମସ୍ତେ କହୁଛନ୍ତି। କିଭଳି ଦେଖନ୍ତି ସାର୍ ଏହାକୁ?
ନାଇଁ, ଦେଖନ୍ତୁ, ଇଏ ଗୋଟିଏ ଆଜିର ପ୍ରସଙ୍ଗ ନୁହଁ। ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ଟା, ଇଏ ହଉଛି ବିଗତ ଶତାବ୍ଦୀରୁ ଏଭଳିଆ ଗୋଟେ ପ୍ରସଙ୍ଗ ଉଠି ଆସିଛି ଏବଂ 1996 ମସିହାରେ ସଂସଦରେ ଗୃହୀତ ମଧ୍ୟ ହେଇଥିଲା। ଲୋକସଭାରେ ଗୋଟେ ବେସରକାରୀ ବିଲ୍, ବେସରକାରୀ ପ୍ରସ୍ତାବ ଗୋଟେ ଆଗତ କରିଥିବା ଗୀତା ମୁଖାର୍ଜୀ ଥିଲେ, ସେଇଟା ହେଇଥିଲା। ଏବଂ ସେଇ ଦିନଠାରୁ ଏ ପ୍ରସଙ୍ଗ ଗୋଟେ ବଡ଼ ବିତର୍କିତ ପ୍ରସଙ୍ଗ ଏବଂ ପ୍ରାୟ ସବୁ ଦଳର ମହିଳା ସଂରକ୍ଷଣ ସପକ୍ଷରେ ମତ ଦେଇଛନ୍ତି। ଏବଂ ଆପଣଙ୍କ ମନେ ଥିବ, ବିଜୁ ପଟ୍ଟନାୟକ ଯେ ସିଏ ସବୁବେଳେ ମହିଳା ସଂରକ୍ଷଣକୁ ପ୍ରାଧାନ୍ୟ ଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପରିଣତ କରିବାକୁ ଚେଷ୍ଟା କରିଥିଲେ ଏଇ ଯୋଉ ମହିଳା ସଂରକ୍ଷଣ ମାନଙ୍କୁ ନିର୍ବାଚନ ମାନଙ୍କରେ। କିନ୍ତୁ ଗୋଟିଏ ପ୍ରସଙ୍ଗ ଆସୁଛି ଏଠି, ଗୋଟେ ଏଇଟା ବିତର୍କିତ ଏଇ ଦୃଷ୍ଟିରୁ ହେଇଛି ଯେ ଅଧିବେଶନରେ ବର୍ତ୍ତମାନ ଯୋଉ ସୀମା ପୁନଃ ନିର୍ଦ୍ଧାରଣ, ଯୋଉ ନିର୍ବାଚନ ମଣ୍ଡଳୀ ପୁନଃ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗ, ଏଇ ଗୋଟିଏ ବର୍ତ୍ତମାନ ବଡ ପ୍ରସଙ୍ଗ ହେଇଛି, ତାକୁ ମିଶେଇକିରି କରାହେଇଛି। କଥା ହଉଛି, ଏ ପ୍ରସଙ୍ଗଟି ବର୍ତ୍ତମାନ ଆପଣ ଯଦି ଦେଖିବେ, ଏ ପ୍ରସଙ୍ଗଟି ବର୍ତ୍ତମାନ ସମାନ ଆନୁପାତିକ ବିଭିନ୍ନ ରାଜ୍ୟର ରହିବା ପାଇଁ ଯୋଉ 2011 ମସିହାର ଜନସଂଖ୍ୟା ଭିତ୍ତିରେ ଯଦି ଆମେ ବର୍ତ୍ତମାନ ଏଇଟା କରିବାକୁ ଯାଉଛେ, 27ର ଜନଗଣନା, ବର୍ତ୍ତମାନ ଜନଗଣନା ଆରମ୍ଭ ହେଇଯାଇଛି, 27 ଜନଗଣନା ଚୂଡ଼ାନ୍ତ ରିପୋର୍ଟ ଆସିବ। ସେ ଯେ ଅପେକ୍ଷା ନ ରଖି ଏ ଯୋଉ ସୀମା ପୁନଃ ନିର୍ଦ୍ଧାରଣ ଯୋଉ ହବାକୁ ଯାଉଛି ନିର୍ବାଚନ ମଣ୍ଡଳୀ ଗୁଡ଼ିକର, ୟା ଫଳରେ ସଂସଦରେ ଉତ୍ତର ଭାରତ ପ୍ରାଧାନ୍ୟ ପାଇବ, ଦକ୍ଷିଣ ଭାରତରେ ଆନୁପାତିକ ସଭ୍ୟ ସଂଖ୍ୟା କମିଯିବ। ଏଇ ଯୋଉ ପ୍ରସଙ୍ଗଟି ହେଇଛି ଏବଂ ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ, ଏଇ ଯୋଉ ଏଇଠି ଗୋଟେ ୟା ସହିତ ତାକୁ ମିଶି ଯାଇଛି। ତେଣୁ ଏଇଟା ଗୋଟେ ବିବାଦ ସୃଷ୍ଟି କରିଛି ଏବଂ ୟାକୁ ନେଇକରି ମଧ୍ୟ ପ୍ରାୟ ମହିଳା ସଂରକ୍ଷଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଏଇ ଜିନିଷଟିକୁ ବିରୋଧ କରୁଛନ୍ତି ଯୋଉ ସୀମା ପୁନଃ ନିର୍ଦ୍ଧାରଣ ଯୋଉ ନିର୍ବାଚନ।
ଶ୍ରୀ ପଟ୍ଟନାୟକ, ୟା ପୂର୍ବରୁ ମଧ୍ୟ ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ନବୀନ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି, ଚିଠି ଲେଖିଛନ୍ତି ସବୁ ସାଂସଦକୁ, ସମସ୍ତେ ଏକ ହୁଅନ୍ତୁ। ସେ କହିବା କଥା କି ମହିଳା ସଂରକ୍ଷଣ ବିଲ୍କୁ ବିଜେଡି କେବେ ବି ବିରୋଧ କରିନି, ସବୁବେଳେ ସମର୍ଥନ କରିଆସୁଛି, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଗ୍ରହଣୀୟ ନୁହେଁ, ଏହା ଓଡ଼ିଶାର ସ୍ୱାର୍ଥ ବିରୋଧୀ। ସାର୍, ୟାକୁ କିଭଳି ଦେଖନ୍ତି? ଗୋଟେ ବଡ଼ କ୍ଷତି ସହିପାରେ ଓଡ଼ିଶା।
ହଁ, ନିଶ୍ଚିତ ଭାବରେ ଆମେ ଯଦି ବିଚାର କରିବା, ଆମେ ଓଡ଼ିଶା ପ୍ରାୟ ମୁଁ ଦେଖୁଛି ଏତେ ବେଶୀ କ୍ଷତିଗ୍ରସ୍ତ ଏଇ ଦୃଷ୍ଟିରୁ ହବ ଯେ ଓଡ଼ିଶାରେ ବର୍ତ୍ତମାନ 21ଟି ଲୋକସଭା ଆସନ ଅଛି ଏବଂ ସେ ସଂଖ୍ୟା ବୃଦ୍ଧି ହେଇକି ଯେତିକି ସୂଚନା ଯଦି 2011 ଆଧାରରେ ହୁଏ, ତାହେଲେ ଆମେ ମାତ୍ର 29ଟି ଆସନ ଆମର ମିଳିବ, ମାନେ 8ଟି ଆସନ ହବ। କିନ୍ତୁ ଯଦି ଆମେ ଏବଂ ସେଇ ହିସାବରେ କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକ ଯୋଉ ଭଳିଆ ଉତ୍ତର ଭାରତ ରାଜ୍ୟ ବିହାର, ସେ 75 ଭାଗ, ବିହାର 80 ଭାଗ ଲାଭବାନ ହେବାକୁ ଯାଉଛି। ୟା ଫଳରେ ବିହାର ଆସନ ସଂଖ୍ୟା 80 ଭାଗ ବୃଦ୍ଧି ପାଇବ, ଉତ୍ତରପ୍ରଦେଶ ଆସନ ସଂଖ୍ୟା 75 ଭାଗ ବୃଦ୍ଧି ପାଇବ।
ବର୍ତ୍ତମାନ ଏକ୍ଜିଷ୍ଟିଂ ଇଏ ଅପେକ୍ଷା। କିନ୍ତୁ ଓଡ଼ିଶା ତା ପଛକୁ କମିଯିବ ଆହୁରି। ତାମିଲନାଡୁ, କେରଳ, ତେଲେଙ୍ଗାନା, ଆନ୍ଧ୍ରା, ଏଇଭଳି ଦକ୍ଷିଣ ଭାରତ ରାଜ୍ୟ ଗୁଡ଼ିକ ଏହା ଫଳରେ କ୍ଷତିଗ୍ରସ୍ତ ଆହୁରି ବେଶୀ ହେବେ। ଟିଏମସି ମଧ୍ୟ ପଶ୍ଚିମବଙ୍ଗରେ, ତାଙ୍କର ମଧ୍ୟ କ୍ଷତି ହବ। ତେଣୁ ଆମେ ବିଚାର କରିବା କଥା ଯେ ବର୍ତ୍ତମାନ ଜନସଂଖ୍ୟା, ବର୍ତ୍ତମାନ ରିପୋର୍ଟ ଆସିଯିବ 27 ମସିହାରେ ପୂର୍ଣ୍ଣାଙ୍ଗ ରିପୋର୍ଟ।
ତେଣୁ ୟାକୁ ଗୋଟେ ସିଧାସଳଖ ଗୋଟେ ସ୍ୱଚ୍ଛତା ଆସୁ ବା ଆନ୍ତରିକତା ନାହିଁ ବୋଲି କୁହାଯାଉଛି ଯେତେବେଳେ, କେନ୍ଦ୍ର ସରକାର ୟାକୁ ଟିକେ ସ୍ପଷ୍ଟତା ରଖନ୍ତୁ, କାରଣ ୟାକୁ ନେଇ ଜୋରଦାର ପ୍ରତିବାଦ ମଧ୍ୟ ଲାଗି ରହିଛି। 3 ଦିନ ଆଲୋଚନା ଆଜି ଆରମ୍ଭ ହୋଇଯାଇଛି, କିନ୍ତୁ ଆ ଭିତରେ ଆମେ ଦେଖୁଛୁ ବିରୋଧୀମାନେ ୟାକୁ ନେଇ ତମ୍ବିତୋଫାନ କରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।